ପହରଦିନ ରାତି 10ଟା ବେଳକୁ 3 ଥର କଥା।
କ'ଣ କଥା?
ସେ ମୋତେ ପଚାରିଲେ, କାନ୍ଦେନି ତୁ, କାନ୍ଦେନି, ତୁ ବାଇଆଣଟା, ତୁ କିଛି ଜାଣିନୁ, ସମସ୍ତଙ୍କ କଥା ମାନିକି ଖାଇକି ଶୋଇପଡ଼ିବୁ।
ଆପଣ କେମିତି ଜାଣିଲେ ଘଟଣା?
ମୋତେ ଜଣେ ତାଙ୍କ ସାଙ୍ଗ କହିଲା, ଫୋନ କରିକି କହିଲା, ଭଉଣୀ, ତମେ ଖାଲି ଠାକୁରଙ୍କ ପାଖେ ଦୀପଟା ଜାଳ। ମୁଁ କହିଲି, କ'ଣ ପାଇଁ? ନା ମ୍ୟାଡ଼ାମ୍, ଆପଣଙ୍କ ହଜବେଣ୍ଡ ସରୋଜ କୁମାର ଦାସ ଆଇଛନ୍ତି ଭାରି ପାଣିରେ।
ପୁଅ, ମୁଁ ନଥିଲି, ଯାଇଥିଲି କାଲି ବିଲକୁ। ମୁଁ ଆଇଲି, ମୁଁ ଏଇଠି ମୋତେ ଟିକେ ପାଣି ଦେଲେ ଆଉ ଖାଲି କାନ୍ଦିଲାଠୁ ମୁଁ କହିଲି କ'ଣ ହେଇଛି? ନା କିଛି ନାହିଁ, ମୋର ହାର୍ଟ ଟିକେ ବାହାରି ପଡ଼େ ତ ମୋତେ ଜଣଉନାହାନ୍ତି। ସେତିକି ବେଳଠୁ ତ ଖାଲି ପୁଅ ବାହାରିଛି। କ'ଣ କହିଲେ, ଭାସିଗଲା କ'ଣ ଗାଡ଼ି, ମୁଁ ଯାଇଥିଲେ ଯେଉଁ ଟ୍ରେନିଂ ଯେଉଁଆଡ଼େ ଯେ କାଲିଠୁ ଆଜି ପର୍ଯ୍ୟନ୍ତ ଅନେଇ ଅନେଇ ଖବର ପାଉନି କିଛି। କ'ଣ କେତେ ଜଣ ପାଇଛନ୍ତି, ସେଥିରେ ମୋ ପୁଅ ନାଁ ନାହିଁ। କ'ଣ କହିବି ରେ ପୁଅ, ଏମିତି ଏ ମୋତେ ହେଲେ ନେଇଯାଇଥାନ୍ତା, ମୋ ପୁଅଟା ହେଲେ ଥାନ୍ତା।
କ'ଣ ବାପ କହିବି ବାପା, ଫେରିଲା ଦିନ ପୁଅ ମୋ ସାଙ୍ଗେ କଥା ହେଇନି, ତା ଆଗ ରାତି ଦିନ କଥା ହେଇଛି। କହିଲା, ବୋହୂ ଯାଉଛି, ପାହାଡ଼ ଖସୁଛି, ବାଟରେ ରହିବୁ ବୋହୂ, ଚିନ୍ତା କରିବୁନି। ମା ମୋତେ କହିଲା। ଆଉ ତା ବାସି ଦିନ ଫୋନ୍ ନାହିଁ କି ଫାନେ ନାହିଁ। ବାବା, କ'ଣ କହିବି ବାପା। କାଲି 11ଟା ବେଳକୁ ବଡ଼ ପୁଅ ଫୋନ୍ କଲା, କହିଲା, ବୋଉଲୋ, ମୁଁ ଘରକୁ ଯାଉଛି। ମୁଁ କହିଲି, ମୋ ପୁଅ ଶୁକ୍ରବାର ଦିନ ଆସିବା କଥା, ଆଜି କିଆଁ ଆଉଛି? ନା ପୁଅ ଯୁଆଡ଼େ ଅଛି ବନ୍ୟା। ବଡ଼ ବୋହୂ କତିକି ଲଗେଇଲି, ପୁଅ କାଟିଦେଲା। ବଡ଼ ବୋହୂ ବାପଘର ଯାଇଛି। କହିଲି, ଝିଅ, ପୁଅ କ'ଣ ଏମିତି କହିଲା ଆଜି ଆଉଛି? ନା ମୁଁ ତ ଯାଉଛି। ଆଉ ମୁଁ କହିଲି, ମୋତେ ତ କିଛି ଲୁଚଉଛ, ମୋତେ କହୁନ। ଆଉ ବଡ଼ ବୋହୂ ସାଙ୍ଗେ ସାଙ୍ଗେ ପଳେଇ ଆଇଲା। ପୁଅ 3ଟା, 3:30 କି 3ଟା ବେଳକୁ, 4 ଘଣ୍ଟା ବାଟ ସିଏ ଆଇଲା ପୁରୀରୁ। କଥା ଚାଲିଛି, ପୁଅର କିଛି ସଞ୍ଚାଣ ମଞ୍ଚାଣ ନାହିଁ। ଆଉ କ'ଣ କହିବି ବାପା, ମୋ ପୁଅର ତ କିଛି ସଞ୍ଚାଣ ପାଉନା।
ସକାଳ 10ଟାରେ ଭିଡ଼ିଓ କଲ୍ କରି ଝିଅ ସାଙ୍ଗେ କଥା ହେଲା। ମୋତେ ବାଟ ଦେଖେଇଲା, ଗଲା ପାହାଡ଼ରୁ ତଳକୁ ଖସିକି ଆଇଲୁଣି ବୋଲି। ମୁଁ କହିଲି, ସବୁ ଭଲ ନା? ହଁ, ଭଲରେ ଭଲରେ ଖସିକି ଆଇଲୁଣି। ରାସ୍ତାଘାଟ ସବୁ ଦେଖେଇଲା ଝିଅକୁ ଭିଡ଼ିଓ କଲ୍ କରିକିନି।
ତାପରେ ଆପଣ ଖବର କେତେବେଳେ ପାଇଲେ?
10:30 ବେଳକୁ, 10ଟା ବେଳକୁ।
କ'ଣ ଖବର?
ନ୍ୟୁଜ୍ ଦେଖିକି ତା ଭାଇ ମୋ ପାଖକୁ ଫୋନ୍ କଲେ। ମୋତେ କହିଲେ, ପୁଅ ଫୋନ୍ କରିନି? ମୁଁ କହିଲି, କାଲି ଫୋନ୍ କରିଥିଲା, ଆଜି ଆଉ ଫୋନ୍ କରିନି।